ଏମିତି କଥା ତମେ କେମିତି କହିପାରୁଛ?
ଆରେ ଆରେ, ତମେ ଏମିତି ଚାଲି ଆସିଲ, ସତେ ଯେମିତି ସାପ ଦେଖିଲା ଭଳିଆ ଦୌଡ଼ିକିନା ଚାଲି ଆସିଲ।
ନା, ନା।
କଣ ହେଇଛି?
ମୁଁ ତମ ପ୍ରସ୍ତାବକୁ ରାଜି ହେଇପାରିବିନି।
କାହିଁକି ତମେ ରାଜି ହବନି? ତମେ କଣ ମତେ ଭଲ ପାଅନି?
ଆରେ ଭଲ ପାଏ, ଭଲ ପାଇବାର ମାନେ ନୁହେଁ ବିବାହ କରିବା।
କାହିଁକି ତମେ ବିବାହ କରିବନି?
ଏ ଅଞ୍ଜନା, ମୁଁ କଣ ତମ ପାଇଁ ଯୋଗ୍ୟ?
ମୁଁ କୋଉ ରାଜକୁମାର ଝିଅ ନୁହେଁ କି କୋଉ କୋଟିପତିର ଝିଅ ନୁହେଁ। ମତେ ବାହା ହେବା ପାଇଁ ତମର ଯୋଗ୍ୟ ଦରକାର।
ଆରେ କିଛି ସମାନତା ଥାଏ ନା ନାହିଁ?
ସେସବୁ ମୋର କିଛି ବି ଆବଶ୍ୟକତା ନାହିଁ।
ଦେଖ, ମୁଁ ବାପାଙ୍କୁ ନେଇ ବାବୁଙ୍କ ଘରେ ପଡ଼ିଯାଇଛି।
ହଁ।
ମୋର ଜମିବାଡ଼ି କିଛି ନାହିଁ।
ନଥାଉ।
ତମେ ଏମିତି କଣ କହୁଛ?
ତା ବୋଲି କଣ ତମେ କେବେ ବି ବାହା ହବନି ନା କଣ?
ନା, ମୁଁ ଏବେ ଚିନ୍ତା କରିବି।
ତାମାନେ ତମେ ଆଉ କଣ ଛୋଟ ହେଇକି ଅଛ? ବାହାଘର କଥା ତମେ ଏବେ ବି ଚିନ୍ତା କରିନ?
ସେସବୁ ପ୍ରଶ୍ନର ମୁଁ ଉତ୍ତର ଦେଇପାରିବିନି। ମୁଁ ଏବେ ଆସୁଛି, କ୍ଷମା କର।
ଆଚ୍ଛା। ଆରେ ଆରେ, ରାମ ଭାଇ, ମୋ କଥା ଶୁଣ। ହଉ ହେଲା, ଠିକ ଅଛି। ଦେଖିବ ତମେ କେମିତି ମୋ କଥା ଶୁଣିବନି। ହେଲା ହେଲା, ଠିକ ଅଛି।
ତମର ଯେତେବେଳେ ଯାହା ଇଚ୍ଛା ହବ ତମେ କହିଯିବ, ଆଉ ମୁଁ ମଥା ପାତି ସବୁ ସହିଯିବି, ଏଇ କଥା କହୁଛ ତମେ?
ଓହୋ ଓହୋ, ତମେ ଏମିତି ରାଗିଲେ ମୁଁ କ'ଣ କରିବି କହିଲ?
କ'ଣ ହେଲା? ମୁଁ ରାଗୁଛି? ରାଗିବାଟା ସ୍ୱାଭାବିକ। ଯଦି ଏ କଥାଟା ମୋତେ ଟ୍ରେନିଂ ଯିବା ଆଗରୁ କହିଥାନ୍ତ ତାହେଲେ ଭଲ ହେଇଥାନ୍ତା।
ପ୍ରିୟା, ଆରେ ତମେ ବୁଝୁନ କାହିଁକି? ଏ ପୋଲିସ ଚାକିରିରେ ବହୁତ ଟେନସନ୍। ସବୁବେଳେ ଚୋର ଡକାୟତଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଆମର ସବୁ ସମୟ ଚାଲିଯିବ, ଆଉ ଯାହାଫଳରେ କି ଆମେ ଆମ ଦାମ୍ପତ୍ୟ ଜୀବନକୁ ଭଲ ଭାବରେ ଉପଭୋଗ କରିପାରିବାନି।
ହଁ, ଏଇ କଥାଟା ମୁଁ ଟ୍ରେନିଂ ଯିବା ପୂର୍ବରୁ କହିଲନି କ'ଣ ପାଇଁ?
ନାଇଁ ନାଇଁ, କାହିଁ କହିଥାନ୍ତି? ଆରେ ଟ୍ରେନିଂ ଯିବା ତ ଭଲ କଥା, ତା ଛଡ଼ା ତମେ ଟ୍ରେନିଂ ଯାଇଛ, ଆରେ ନିଜେ ନିଜକୁ ତ ଟିକେ ସୁରକ୍ଷା ଦେଇପାରିବ।
ତାମାନେ ତମେ କହୁଛ ମୋ ନିଜକୁ ସୁରକ୍ଷା ଦେବା ପାଇଁ ପୋଲିସ ଚାକିରିରେ ମୁଁ ଜଏନ୍ କରିଛି। ଦେଖ, ମୁଁ ତମକୁ ସଫା ସଫା କହିଦେଉଛି, ମୁଁ ଚାକିରି କରିବାଟା ଫାଇନାଲ। ତମେ କୁହ, ତମେ ମୋତେ ସପୋର୍ଟ କରିବ କି ନାହିଁ?
କିଏ, ମୁଁ?
ହଁ, ତମେ।
ଓ ଆଚ୍ଛା ପ୍ରିୟା, ସପୋଜ ମୁଁ ତମକୁ ସପୋର୍ଟ କରିବିନି, ତାହେଲେ ତମେ କ'ଣ କରିବ? ମୋ ଭଲ ପାଇବାକୁ ଭୁଲିଯିବ ନା ମୋତେ ଛାଡ଼ି ଚାଲିଯିବ?
ଆବଶ୍ୟକ ପଡ଼ିଲେ ମୁଁ ସେଇଆ କରିପାରେ।
ବାପ ରେ ବାପ, ଆରେ ଆରମ୍ଭରୁ ମୋ ଉପରେ ପୋଲିସ ଆକ୍ସନ ନେବ ନା କ'ଣ? Oh my sweet dream girl Priya, ତମ ଭଳି ବ୍ୟୁଟିଫୁଲ ପ୍ରେମିକାକୁ ଛାଡ଼ିଦେଲେ ଏ ବିଚାରା ପ୍ରେମିକର କ'ଣ ଅନ୍ୟ ଗତି ଅଛି?
ଥାଉ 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 ଥାଉ, ଏତେ ସଫେଇ ଦେବା କିଛି ଦରକାର ନାହିଁ। ତମେ ଆଗ ମୋତେ କୁହ, ତମେ ମୋତେ ସପୋର୍ଟ କରିବ କି ନାହିଁ?
କିଏ, ମୁଁ?
ହଁ ବାବା, ତମେ, ଆଉ କିଏ?
Oh my sweet dream girl.
ନା, ମୁଁ ତମକୁ ରାସ୍ତା ଜମା ବି ଛାଡ଼ିବିନି।
ଆରେ ମୋ ବାଟ ଛାଡ଼।
ଜମା ବି ଛାଡ଼ିବିନି।
ଆରେ ମୁଁ ଯିବି।
ଜମା ବି ଛାଡ଼ିବିନି କହିଲି। ଆଗ ତମ ମୁହଁରୁ ମୁଁ ନିଷ୍ପତ୍ତି ଶୁଣିବାକୁ ଚାହେଁ, ତାପରେ ଯାଇକି ଛାଡ଼ିବି।
କୋଉ ନିଷ୍ପତ୍ତି ଶୁଣିବ? କୋଉ ନିଷ୍ପତ୍ତି ଶୁଣିବ ତୁମେ?
ଦେଖ, ଏଇ ଦେଖ, ବାପା ମୋ ବାହାଘର ଅନ୍ୟ ଜାଗାରେ ଠିକ କରିସାରିଛନ୍ତି। ଯେମିତି ହଉନା କାହିଁକି ମୋ ବାହାଘର ନହେଲେ ବାପା ଆଉ ଯୋଉଠି ହେଲେ କରିଦେବେ।
ଆରେ ହେଇଯାଉ, ଅସୁବିଧା କ'ଣ ଅଛି?
ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ଅଞ୍ଜନା, ତମରି ଭଲ ପାଇବାରେ ମୁଁ ସବୁ ସ୍ୱପ୍ନ ଦେଖିଥାଏ। ତମର ଭଲ ପାଇବାରେ ମୁଁ ନିଜର ସୁଖ ଦୁଃଖ ସବୁ ଭୁଲିଯାଏ। ଆଉ ତମକୁ ପର କରି ମୁଁ କେବେ ବି ଶାନ୍ତି ପାଇପାରିବିନି। ତମକୁ ନିଜର କରିବି, ଅତି ନିଜର।
ରାମ ଭାଇ।
ରହିଯା ଚଗଲା ମେଘ ତୁ ବୁଝିଯା ବୁଝ ମନ, ରହିଯା ଚଗଲା ମେଘ ତୁ ବୁଝିଯା ବୁଝ ମନ, ସାକ୍ଷୀ ତୁ ଆମ ପ୍ରେମର, ରହିବୁ ଶହେ ଜନମ।
ଅମର ପ୍ରେମ, ଅମର ପ୍ରେମ, ଅମର ପ୍ରେମ, ଅମର ପ୍ରେମ।
ହଁ, ରହିଯା ଚଗଲା ମେଘ ତୁ, ବୁଝିଯା ବୁଝ ମନ। ରହିଯା ଚଗଲା ମେଘ ତୁ, ବୁଝିଯା ବୁଝ ମନ। ସାକ୍ଷୀ ତୁ ଆମ ପ୍ରେମର, ରହିବୁ ଶହେ ଜନମ। ଅମର ପ୍ରେମ, ଅମର ପ୍ରେମ, ଅମର ପ୍ରେମ, ଅମର ପ୍ରେମ।
ହେ ଆଜି ଲାଗେ ସୁଖ ନଈ ବହୁଛି, ଅଜାଣତେ କୂଳ ଛୁଇଁ ଯାଉଛି। କାଲି ଯିଏ ଲାଗୁଥିଲା ଚିହ୍ନ, ଆଜି ଲାଗେ ସବୁଠାରୁ ଆପଣା। ଆଜି ଲାଗେ ସୁଖ ନଈ ବହୁଛି, ଅଜାଣତେ କୂଳ ଛୁଇଁ ଯାଉଛି। କାଲି ଯିଏ ଲାଗୁଥିଲା ଚିହ୍ନ, ଆଜି ଲାଗେ ସବୁଠାରୁ ଆପଣା।
ଖୋଜୁଥିଲି ମୁଁ ଟୋପେ ପାଣି, ଦରିଆଟେ ଦେଲ କିଣି। ଖୋଜୁଥିଲି ମୁଁ ଟୋପେ ପାଣି, ଦରିଆଟେ ଦେଲ କିଣି। ଫୁଲର ସବାରି କେବେ ତ ଆଣିବ, କହିଦିଅ ପ୍ରିୟତମ। ଅମର ପ୍ରେମ, ଅମର ପ୍ରେମ, ଅମର ପ୍ରେମ, ଅମର ପ୍ରେମ। ଏଇ ଶ୍ରାବଣ ତ କାନେ ମୋର କହୁଛି, ମଧୁରାତି ପାଖେଇ ଆସୁଛି। ଚାଲୁ ଚାଲୁ ବାଟେ ଘାଟେ ଝୁଣ୍ଟୁଛି, ଝୁଣ୍ଟିବାକୁ ଭାରି ମିଠା ଲାଗୁଛି। ଶ୍ରାବଣ ତ କାନେ ମୋର କହୁଛି, ମଧୁରାତି ପାଖେଇ ଆସୁଛି। ଚାଲୁ ଚାଲୁ ବାଟେ ଘାଟେ ଝୁଣ୍ଟୁଛି, ଝୁଣ୍ଟିବାକୁ ଭାରି ମିଠା ଲାଗୁଛି।
ସପନ ହୁଏ ଅମାନିଆ, ପାଣିରେ ଆଜି ଲାଗେ ନିଆଁ। ସପନ ହୁଏ ଅମାନିଆ, ପାଣିରେ ଆଜି ଲାଗେ ନିଆଁ। ବାଟ ସାରା ସତୀ ହୀରାମତି ଝରେ,